ଐତିହାସିକ ସୁବର୍ଣ୍ଣପୁର ସହର ପଶ୍ଚିମ ଲଙ୍କା ବୋଲି ପରିଚିତ ଏହି ସହରରେ ସପ୍ତପୁରୀ ଅମାବାସ୍ୟା ତିଥିରେ ପାଳିତ ହୁଏ ପ୍ରସିଦ୍ଧ ଲଙ୍କାପୋଡ଼ି ଉତ୍ସବ। ଏହି ନିଆରା ଉତ୍ସବ ପାଳନ କରିବା ପାଇଁ କୁମ୍ଭାର ସମ୍ପ୍ରଦାୟର କାରିଗରମାନେ ତିଆରି କରିବାରେ ଲାଗିଛନ୍ତି ହଜାର ହଜାର ସଂଖ୍ୟାରେ ଟେରାକୋଟା ହନୁମାନ ସାଙ୍ଗକୁ କୁଣ୍ଡିକାଚି। ସାରା ବିଶ୍ୱରେ କେବଳ ଏହି ସହର ହିଁ ରାମାୟଣ ବର୍ଣ୍ଣିତ ହନୁମାନର ଲଙ୍କାପୋଡ଼ି ଉତ୍ସବ ପାଳନ କରାଯାଉଥିବାରୁ ସହରବାସୀ ବେଶ ଉତ୍ସାହିତ। ଅମାବାସ୍ୟାର ଅନ୍ଧାର ରାତିରେ ଟେରାକୋଟାର ହନୁମାନ ଲାଞ୍ଜରେ ନିଆଁ ଲଗାଇ ସହର ପରିକ୍ରମା କରିଥାନ୍ତି ଛୋଟ ଛୋଟ ପୁଅ ପିଲାମାନେ। ସାଧାରଣ ହନୁମାନ ଠାରୁ କିଛିଟା ଅଲଗା ଭାବରେ ତିଆରି ଟେରାକୋଟାର ବିକୃତ ମୁଖା ହନୁମାନ ଏହି ପର୍ବର ମୁଖ୍ୟ ଆକର୍ଷଣ। ଏବେ ସହରର ବଜାରଗୁଡ଼ିକରେ ବିକ୍ରି ଚାଲିଛି ହଜାର ହଜାର ସଂଖ୍ୟାରେ କାଠରେ ତିଆରି ଘୋଡ଼ା, ହାତୀ ଓ ଟେରାକୋଟା ହନୁମାନ ସହିତ କୁଣ୍ଡିକାଚି। କମ୍ ବିକ୍ରିକୁ ନେଇ ଚିନ୍ତାରେ କାରିଗର ଥିଲାବେଳେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଆଜ୍ଞା, ଏଇଟା ଆମେ ବର୍ଷ ସାରା ଏଇଟା ଆମେ ବନାସୁଁ ତ ଦିନେ ବେଲେ ଟାଇମ୍ ଦେଖିକିରି, ଆର୍ ସେ ପାଖେ ପାଖେ ବେଶୀ ପରିଶ୍ରମ କରିକି ଟିକେ ଗୁଡ଼ା ହାତୀ ଭଲ ଭାବରେ ବନାସୁଁ। ଛୁଆମାନେ ଏଇଟା ସ୍ପେଶାଲ୍ କରି ବୁଧ ମାସର ଉଆଁସକେ ଏଇଟା ହେସି, ୟାର ବିକ୍ରିଟା ବି ଏଇ ଟାଇମ୍ରେ ହେସି। ବର୍ଷ ସାରା ଯଦି ବିକ୍ରି ପାତି ହେତା ତ ଭଲ ଭଲ ସୁବିଧା ହେତା। ଏଇଟା ଆମେ କାଠରେ ଗୁଡ଼ା ହାତୀ ବହୁତ ପରିଶ୍ରମ କରି ମେହନତ କରିକିରି ଆଜ୍ଞା କଲର୍ ଫଲର୍ କରିକିରି ବିକା ଭଜା କରସୁଁ। ସରକାର ତରଫରୁ କେନ୍ସି ସାହାଯ୍ୟ ମିଳିଲେ ଆର୍ ଟିକେ ଭଲ ସୁବିଧା ହେତା।
ଆଜ୍ଞା, ଏଇଟା ସପ୍ତାପୁରୀ ଅମାବାସ୍ୟା ଲାଗି ବନା ହେଇଛେ। ଆଉ ଏଇଟା ମାଟି ଆଣିକରି ତାକେ ମାଟି ମାରି ମାଡ଼ିକରି ତାକେ ଯତ୍ନରେ କରାହଉଛେ, ଆଉ କୋରାଳ ଚକ୍ରରେ ବନା ହଉଛେ। ଆଉ ସପ୍ତପୁରୀ ଅମାବାସ୍ୟା ଆଗ ଦେବତା ମହାପ୍ରଭୁ ସବୁ କରି କରି ଛୁଆମାନେ ତାମାନେ ନେଇକରି ଖେଲସନ୍। ଖେଳଣା ଜିନିଷ ଏଇଟା ବନା ହଉଛେ, ହାତୀ ଘୋଡ଼ା ଏସବୁ ନେଇକରି ବନା ହଉଛେ।
ସପ୍ତପୁରୀ ଅମାବାସ୍ୟାରେ ଦିନବେଳା ଛୋଟ ଛୋଟ ଝିଅମାନେ ମାଟି ତିଆରି କୁଣ୍ଡିକାଚି ଖେଳୁଥିବା ବେଳେ ପୁଅମାନେ କାଠ ତିଆରି ଘୋଡ଼ା ହାତୀକୁ ନେଇ ଏହି ପର୍ବ ପାଳନ କରିଥାନ୍ତି। ଏଥିପାଇଁ ମହାରଣା ସମ୍ପ୍ରଦାୟର କାରିଗରମାନେ ତିଆରି କରିଥାନ୍ତି କାଠ ତିଆରି ଘୋଡ଼ା ହାତୀ। ପୁଅମାନେ ଚକଲଗା ଏହି ଖେଳଣାକୁ ନେଇ ଝିଅମାନଙ୍କ ସହିତ ଏହି ପର୍ବ ପାଳନ କରିଥାନ୍ତି। ଏସବୁ କାଠ ତିଆରି ଖେଳଣା ତିଆରି କରୁଥିବା ମହାରଣା ସମ୍ପ୍ରଦାୟର କାରିଗରମାନେ ବି ବେଶ ଉତ୍ସାହିତ ଅଛନ୍ତି ବିକ୍ରିବଟାକୁ ନେଇ।
ପୁରାଁସର ଚାଙ୍ଗରି, ଯେନ୍ଟାକି ଆମର୍ କୁଲେଇ ଚାଙ୍ଗରି ବନାସୁଁ, ବୁଝିଲେନି? ବାଉଁଶ ଗୁଟେକି 100 ଟଙ୍କା ଘିନାସୁଁ ଗାଁ ଗହଳି ଯାଇକି, ସେଟାକେ 150 200 ବିକସୁଁ। ଆର୍ କାଣା ହେତ୍କି ଖାଲି ଆଜ୍ଞା, କାଣା ଫେସିଲିଟି କିଛି ନାଇଁ ଗଭର୍ଣ୍ଣମେଣ୍ଟ ହେତା। ପୁରାସର ବେପାର ହେନ୍ତା ଆସି ଆଜ୍ଞା, ଏତେ ନାଇଁ ଜରୁରୀ। ଏଟା ଦିନକିଆ ବେପାର ଆଜ୍ଞା, ବର୍ଷକ ଥରେ, ବର୍ଷକ ଥରେ ଦିନକିଆ। ଆମେ କୁଲେ ଆର୍ ଚାଙ୍ଗରି, ଅଲଗା କିଛି। ଏଥର ଖାଲି କୁଲେ ଆର୍ ଚାଙ୍ଗରି ଆଜ୍ଞା, ଆର୍ କିଛି ନାଇଁ ଚଲେ ଆଜ୍ଞା। ପୁରାସର କୁଲେ ଚାଙ୍ଗରି ଖାଲି, ଆର୍ କିଛି ନାଇଁ ଆଜ୍ଞା, ହେତିକି ଖାଲି ଚଲସି ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲାର ଗୋଟେ ନିଆରା ପରବ, ଯେନ୍ଟାକି ସୋନପୁର ଛଡ଼ା ଆଉ କୌଣସି ଜାଗାରେ ବୋଧହୁଏ ପାଳନ କରା ନାଇଁଯାଏ। ଏଇଟା ଭାଦ୍ରବ ଅମାବାସ୍ୟା ଦିନ ପାଳନ କରାଯାଇଛି, ଯେନ୍ ଦିନ ହନୁମାନଜୀ ମହାରାଜ ଲଙ୍କା ଯାଇକରି ଲଙ୍କା ଦହନ କରିଥିଲେ। ସେ ସ୍ମୃତିକେ ବଜାୟ ରଖବା ଲାଗି କେନ୍ ଆବାହମାନ କାଳରୁ ଏ ସଂସ୍କୃତି, ଏ ପରମ୍ପରା ଏନେ ପାଳନ କରାଯାଉଛି। କିନ୍ତୁ ଇତାର ପଛାଡ଼େ ଜୀବନ ଜୀବିକାର ଗୋଟେ କଥା ଅଛି। ଦେଖୁନ୍, କୁମ୍ଭାର ଭାଇମାନେ ମାସ ମାସ ଧରିକରି ପ୍ରସ୍ତୁତି ହେସନ୍, ହନୁମାନ ଟେରାକୋଟା ହନୁମାନ ତିଆରି କରିବେ, କେମିତି ବିକିବେ ଏବଂ ଦୁଇ ପଇସା ରୋଜଗାର କରିବେ। ମହାରଣା ସମ୍ପ୍ରଦାୟର ଲୋକମାନେ ଯେନ୍ମାନେ କି ଘୋଡ଼ା ହାତୀ କାଠରେ ତିଆରି କରସନ୍, ମାସ ମାସ ଆଗରୁ ପ୍ରସ୍ତୁତି ହେସି ଏବଂ ଇ ଦିନ ବିକ୍ରୟ କରି କରି ତାଙ୍କର ଜୀବନ ଜୀବିକା ନିର୍ବାହ କରସନ୍। ତାର୍ ଫଳରେ ଆଉ ଗୋଟେ ସମ୍ପ୍ରଦାୟ ଅଛନ୍, ଯେନ୍ଟାକି ବେତରା ବୋଲସନ୍, ଯେନ୍ମାନେ ବାଉଁଶ ନିର୍ମାଣ କରସନ୍, ବାଉଁଶର କାରିଗର। ସେମାନେ ଭୁଗା, ଚାଙ୍ଗରି, ଟୁପି ଏଇଟା ନିର୍ମାଣ କରିକରି ମାସ ମାସ ଆଗରୁ ପ୍ରସ୍ତୁତି କରସନ୍ ଏବଂ ସେମାନେ ବର୍ତ୍ତମାନ ବିକ୍ରୟ ଲାଗି ନିଶ୍ଚିତ ଯେନ୍ ଜାଗାକେ ପଳେଇ ଆସିଲେନ, ମାର୍କେଟକେ ପଳେଇ ଆସିଲେନ, ସେମାନେ ବିକିବେ ଏବଂ ବର୍ଷ ତମାମର ଯେନ୍ ଗୋଟେ ତାଙ୍କର ଜୀବନ ଜୀବିକା ପେଟ ପାଟଣା ସେଟା ରୋଜଗାର କରିବେ। ଏବଂ ସଂସ୍କୃତି ଆଉ ରୋଜଗାର, ପେଟ ପାଟଣା ଯେନ୍ଥିରେ ଯୋଡ଼ି ହେଇଯାଏ, ସେ ସଂସ୍କୃତି ନିଶ୍ଚୟ ଭାବେ ମହାନ। ଏନ୍ତା ସଂସ୍କୃତିରେ ଯେନ୍ଟା ହେଉଛି ସୋନପୁର ଲଙ୍କାପୁଡ଼ି, ଯେନ୍ଟାକି ସଂସ୍କୃତି ବାର୍ତ୍ତା ବହନ କରସି ଏବଂ ଲୋକମାନଙ୍କର ପେଟ ପାଟଣାର କଥା ଚିନ୍ତା କରସି।
ସାରା ପଶ୍ଚିମ ଓଡ଼ିଶାରେ କୁଣ୍ଡି କାଚିକୁ ନେଇ ପୁରା ଉଆଁସ ପର୍ବ ପାଳନ କରୁଥିଲା ବେଳେ କେବଳ ସୁବର୍ଣ୍ଣପୁରରେ ପାଳନ କରାଯାଏ ଲଙ୍କାପୋଡ଼ି ଉତ୍ସବ। କାଠ ଗୋଡ଼ା ହାତୀର ଖେଳନା ସହିତ ବୀରତ୍ୱର ପ୍ରତୀକ ହନୁମାନଙ୍କ ସ୍ମୃତିରେ ଟେରାକୋଟା ହନୁମାନଙ୍କୁ ନେଇ ପାଳିତ ହେଉଥିବା ଏହି ପର୍ବ ବାସ୍ତବରେ ନିଆରା। ସୁବର୍ଣ୍ଣପୁର ଶରତ ମହାପାତ୍ରଙ୍କ ରିପୋର୍ଟ, ସତିକା ନ୍ୟୁଜ୍।